ଭଗବାନ ନିଜେ ଭିତରେ ବିରାଜମାନ ଅଛନ୍ତି। ଆଚ୍ଛା, ଏଠି ତ ବାସ୍ତବ କଥା ଆପଣ ଜାଣନ୍ତୁ, ସାତଟି ଦ୍ୱାର ପ୍ରଭୁଙ୍କର ଭବନରେ। ପ୍ରଥମ ଦ୍ୱାରରେ ଭୋଜନ ନିଅ, ଭୋଜନ ନିଅ ଡାକରା ହଉଥିଲା। ସୁଦାମା କହିଲେ, ନା ନା, ମୋର ଭୋଜନ ଦରକାର ନାହିଁ। କାହିଁ, ଆଗକୁ କଣ ଦକ୍ଷିଣା ପାଇବ ବୋଲି ଯାଉଛ? ବୋଲେ, ନା ନା, ମୋର ସଖା ଅଛନ୍ତି ଶ୍ରୀକୃଷ୍ଣ। ସୁଦାମା ଆଗକୁ ବଢିଲେ, ସେଠି ଦକ୍ଷିଣା ଦିଆଯାଉଥିଲା, ନିଅ, ଯେତେ ଧନ ଦରକାର ନେଇଯାଅ। ସୁଦାମା ସେଟା ବି ଗ୍ରହଣ କଲେ ନାହିଁ। ତା ଆଗକୁ ଗଲେ, ବସ୍ତ୍ର ଦିଆଯାଉଥିଲା, ପାଟ ବସ୍ତ୍ର, ପୀତାମ୍ବର, ସୁଦାମା ତାକୁ ବି ନେଲେ ନାହିଁ। ତା ଆଗକୁ ଗୋଦାନ କରାଯାଉଥିଲା, ସୁଦାମା ତାକୁ ନେଲେ ନାହିଁ। ତା ଆଗକୁ ଭୂମି ଦାନ କରାଯାଉଥିଲା, ତାହା ବି ସୁଦାମା ନେଲେ ନାହିଁ। ତା ଆଗକୁ ଯଜ୍ଞ ପାଇଁ ବରଣ କରାଯାଉଥିଲା, ଯୋଉ ବ୍ରାହ୍ମଣ ଯେତେ ଯେତେ ଜାଗା ଜମିଦାରୀ ଦରକାର, ଯୋଉ ମଠ ମନ୍ଦିର ଦରକାର, ତାର ସ୍ୱାୟତ୍ତ ଗ୍ରାମ ଗ୍ରାମ ଦାନ କରାଯାଉଥିଲା। କୋଉ ବ୍ରାହ୍ମଣ କୋଉ ଗାଁର ମାଲିକାନା ନବ। ଭଗବାନ ଏତେ ଉଦାର, କିନ୍ତୁ ତାହା ବି ସୁଦାମା ନେଲେ ନାହିଁ। ଶେଷକୁ ସୁଦାମା ଆସିଛନ୍ତି ଭଗବାନଙ୍କର ଅନ୍ତରଙ୍ଗ କକ୍ଷର ଦ୍ୱାରରେ, ଯୋଉଟା ପ୍ରଭୁଙ୍କର ନିଜର ରଙ୍ଗମହଲ, ସେଇଠି ଆଗକୁ ପ୍ରଭୁଙ୍କର ଉଦ୍ୟାନ, ସେଇଠି ପ୍ରଭୁଙ୍କର ନିଜସ୍ୱ ରୁକ୍ମଣୀଙ୍କର କକ୍ଷ। देखो देखो ये गरीबी कहाँ, कृष्ण के दर पे ये विश्वास लेके आया हूँ। मेरे बचपन का दो से कह दो और द्वार पालो कन्हैया से कह दो कि दर पर सुदामा गरीब आ गया है। दर पे सुदामा भटकते भटकते न जाने कहाँ से, भटकते भटकते न जाने कहाँ से, तुम्हारे महल के करीब आ गया है। न सर पे है पगड़ी, न तन पे है जामा, बता दो कन्हैया से नाम है सुदामा। बता दो कन्हैया से नाम है सुदामा। न सर पे है पगड़ी, न तन पे है जामा, बता दो कन्हैया से नाम है सुदामा।